ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ବାରମ୍ବାର ରଙ୍ଗ ବଦଳାଉଛନ୍ତି। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ରମ୍ପଙ୍କ ପ୍ରଶଂସାର ଅତି ଚତୁରତାର ସହିତ ଜବାବ ରଖିଛନ୍ତି। ତେବେ କ'ଣ ଦୁଇ ଦେଶର ସମ୍ପର୍କରେ ଆସୁଛି କି ସୁଧାର? ନଭେମ୍ବରରେ ଭାରତ ଆୟୋଜିତ କରିବ କ୍ୱାଡ୍ ସମ୍ମିଳନୀ। ହେଲେ ଏବେ କାହିଁକି କ୍ୱାଡ୍କୁ ନେଇ ଚର୍ଚ୍ଚା? ଦେଖନ୍ତୁ ଏହି ରିପୋର୍ଟ।
ବାରମ୍ବାର ରଙ୍ଗ ବଦଳାଉଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ୍। କ୍ୱାଡ୍ ସୁଧାରିବ ମତଭେଦ। କେତେବେଳେ ଗରମ, କେତେବେଳେ ନରମ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ କେତେବେଳେ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ଭାରତ ଉପରେ 50% ଟାରିଫ ଲଗାଇ ଟ୍ରମ୍ପ୍ ଯେଉଁ ଟାଣ ଦେଖାଉଥିଲେ, ଏବେ ତାହା ନରମି ଯାଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଚୀନରେ ଆୟୋଜିତ ଏସସିଓ ଶିଖର ସମ୍ମିଳନୀରୁ ଫେରିବା ପରେ ଟ୍ରମ୍ପଙ୍କର ଠାଣି ବଦଳି ଯାଇଛି। କିଛି ଘଣ୍ଟା ପୂର୍ବରୁ ସେ କହିଥିଲେ, ଭାରତ ଓ ରୁଷିଆ ଚୀନ ପାଖରେ ନିଜକୁ ହରାଇ ବସିଛନ୍ତି। ହେଲେ ଏବେ ସେ ଭାରତ ପ୍ରତି ଆଭିମୁଖ୍ୟକୁ ନେଇ ଆଉ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ୍ କହିଛନ୍ତି, ଭାରତ ରୁଷିଆରୁ ବିପୁଳ ପରିମାଣରେ ତେଲ କିଣିବା ଜାରି ରଖିଥିବାରୁ ସେ ବହୁତ ନିରାଶ ଏବଂ ତାଙ୍କ ପ୍ରଶାସନ ପ୍ରତିକ୍ରିୟା ସ୍ୱରୂପ ନୂଆଦିଲ୍ଲୀ ଉପରେ ଏକ ବହୁତ ବଡ଼ ଶୁଳ୍କ ଲାଗୁ କରିଛି। ସମାଲୋଚନା ସତ୍ତ୍ୱେ ଟ୍ରମ୍ପ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି କହିଛନ୍ତି। ମୋଦି ଓ ତାଙ୍କର ସମ୍ପର୍କ ବହୁତ ଭଲ ଥିବା କହିଛନ୍ତି। ଏହାସହ ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଟ୍ରମ୍ପ୍। କେବଳ ଏତିକି ନୁହେଁ, ଭାରତ ଓ ଆମେରିକା ମଧ୍ୟରେ ଅତି ସ୍ୱତନ୍ତ୍ର ସମ୍ପର୍କ ରହିଥିବା ମଧ୍ୟ କହିଛନ୍ତି ସେ। ସମ୍ପର୍କ ଭିତରେ ମତଭେଦ ଥାଏ। ବେଳେବେଳେ ମତଭେଦ ସତ୍ତ୍ୱେ ମୁଁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ବନ୍ଧୁ ରହିବୁ। କିନ୍ତୁ ଏହି ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ସେ ଯାହା କରୁଛନ୍ତି ତାହା ମୋତେ ପସନ୍ଦ ନୁହେଁ। କିନ୍ତୁ ଭାରତ ଏବଂ ଆମେରିକାର ଏକ ଅତ୍ୟନ୍ତ ବିଶେଷ ସମ୍ପର୍କ ଅଛି, ଚିନ୍ତା କରିବାର କିଛି ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
I've been very disappointed that India would be buying so much oil, as you know, from Russia. And I let them know that. We put a very big tariff on India, 50% tariff, very high tariff. I get along very well with Modi, as you know. He's great. He was here a couple of months ago. I'll always be friends with Modi. He's great. Prime Minister. He's great. I'll always be friends, but I just don't like what he's doing at this particular moment. But India and the United States have a special relationship. There's nothing to worry about. We just have moments on occasion. They should let her go. Let her out.
ସେପଟେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଭାବନାକୁ ସମ୍ମାନ ଦେଉଛୁ। ଆମର ସମ୍ପର୍କକୁ ନେଇ ତାଙ୍କର ସକାରାତ୍ମକ ମନୋଭାବ ରହିଛି। ବିଶ୍ୱରେ ଭାରତ ଓ ଆମେରିକାର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ଆଗକୁ ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି।
That after yesterday's tweet, there would have been many people in USA, the Secretary of State and so many others who have been always writing and talking about maintaining the good relationship between India and USA. Many of them would have reached out to President Trump and explained to him that his tweet could have been misunderstood and that it is very important to maintain and strengthen the comprehensive global strategic partnership between India and USA.
ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ଗତ କିଛି ମାସ ଧରି ବିବାଦପୂର୍ଣ୍ଣ ରହିଛି। କିନ୍ତୁ ଏବେ ପୁଣି ଥରେ ଦୁଇ ନେତାଙ୍କ ସକାରାତ୍ମକ ବୟାନ ଚର୍ଚ୍ଚାର ପରିସରକୁ ଆସିଛି। ପୁଣି ଥରେ କ'ଣ ଦୁଇ ନେତାଙ୍କ ସମ୍ପର୍କରେ ଆସିବ କି ସୁଧାର? ଏହି ପ୍ରଶ୍ନ ବୈଶ୍ୱିକ କୂଟନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟିକ ବିବାଦ ଏବଂ 50% ଟାରିଫ ସତ୍ତ୍ୱେ ଦୁଇ ଦେଶର ସମ୍ପର୍କରେ ପରିବର୍ତ୍ତନ କ୍ୱାଡ୍ ସମ୍ମିଳନୀରେ ଆସିପାରେ। କ୍ୱାଡ୍ରିଲାଟେରାଲ ସିକ୍ୟୁରିଟି ଡାଇଲଗ୍ ବା କ୍ୱାଡ୍କୁ ଭାରତ ଚଳିତ ବର୍ଷ ନଭେମ୍ବରରେ ଆୟୋଜନ କରିବାକୁ ଯାଉଛି। ତେବେ ଭାରତ ଟାରିଫ ବିବାଦକୁ ଅତ୍ୟନ୍ତ ପରିପକ୍ୱ ଓ ବ୍ୟବହାରିକ ଢଙ୍ଗରେ ସମ୍ଭାଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ରମ୍ପଙ୍କ ବିରୋଧରେ ପଦିଏ ବି କହିନାହାନ୍ତି। ଓଲଟା ପରିସ୍ଥିତିରେ ଶୀଘ୍ର ସୁଧାର ଆସିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଭାରତର ଏହି ସଂଯମତା ଯୋଗୁଁ ବିବାଦ ହ୍ରାସ କରିବାର ସୁଯୋଗ ଟ୍ରମ୍ପଙ୍କୁ ମିଳିଛି। କୁହାଯାଉଛି ଯେ ଦୁଇ ନେତାଙ୍କର ମଧ୍ୟରେ ଖୁବ୍ ଶୀଘ୍ର ଫୋନ୍ କଲ୍ରେ କଥା ହେବାର ସମ୍ଭାବନା ରହିଛି। ଶେଷଥର ପାଇଁ ଦୁଇ ନେତା ଜୁନ୍ 17 ତାରିଖରେ କଥା ହୋଇଥିଲେ।
I think there are other indications. You might have seen it from Commerce Secretary saying that, we shall continue with 50% and eventually India will come to the table and say sorry.
ଏସବୁ ଭିତରେ କିନ୍ତୁ ଟ୍ରମ୍ପଙ୍କ ଭାରତ ଗସ୍ତ ଏବେ ବି ଅନିଶ୍ଚିତତା ମଧ୍ୟରେ ରହିଛି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଟ୍ରମ୍ପ ଭାରତ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି। ଭାରତ ସହ ବିବାଦ ଭିତରେ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଭାରତ ରୁଷିଆରୁ ତେଲ କିଣିବା ନେଇ ଅସନ୍ତୋଷକୁ ବୁଝାଉଛି। ସେପଟେ ବିଶେଷଜ୍ଞଙ୍କର କହିବା କଥା, ରୁଷିଆକୁ ନେଇ ଭାରତ ଯଦି ନିଷ୍ପତ୍ତିରେ ସୁଧାର ନ କରେ ତେବେ କ୍ୱାଡ ସମ୍ମିଳନୀ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଭାରତ ପ୍ରତି ବନ୍ଧୁତା ଏହା ଆଗାମୀ ଦିନର କ୍ୱାଡ ପାଇଁ ଯେଉଁ ସମୀକରଣ ବଦଳାଇବା କଥା ଗ୍ଲୋବରେ ଦେଖାଯାଉଛି, ଏଥିରେ କ୍ୱାଡ ରିଲେସନସିପ୍ରେ ଆଉ ଟିକେ ଡେଭଲପମେଣ୍ଟ ହେବାର ସୁଧାର ଆଶା କରାଯାଏ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଭାରତକୁ ଗସ୍ତ ଯେପରି ବାତିଲ ସେ କରିଥିଲେ, ହ୍ୱାଇଟ୍ ହାଉସ୍ ତରଫରୁ ସୂଚନା ଦିଆଯାଇଥିଲା, ମେ ବି ତାହା ଆଉଥରେ ରିଭାଇଭାଲ ହେଇପାରେ।
ଭାରତ ମଧ୍ୟ ଆମେରିକାକୁ ଉଚିତ ଜବାବ ଦେଉଛି, ଯାହାର ଝଲକ ମିଳିତ ଜାତିସଂଘ ସାଧାରଣ ପରିଷଦର ବୈଠକ। ପ୍ରଧାନମନ୍ତ୍ରୀ ଉକ୍ତ ବୈଠକରେ ଯୋଗ ନ ଦେଇ ପ୍ରତିନିଧି ଭାବରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପଠାଇଛନ୍ତି। ତେଣୁ ନଭେମ୍ବରରେ ହେବାକୁ ଥିବା କ୍ୱାଡ ସମ୍ମିଳନୀରେ ଟ୍ରମ୍ପଙ୍କର ଉପସ୍ଥିତିକୁ ନେଇ ସମସ୍ତଙ୍କ ନଜର ରହିଛି। କ୍ୱାଡ ସମ୍ମିଳନୀରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସାମିଲ ଅଛନ୍ତି। ତେଣୁ ମୋଦି ଓ ଟ୍ରମ୍ପଙ୍କ ସମ୍ପର୍କରେ ସୁଧାର ପାଇଁ ଏହି ମଞ୍ଚ ଏକ ବଡ଼ ସୁଯୋଗ ସୃଷ୍ଟି କରିବ। ଭାରତର ରୁଷିଆ ଓ ଚୀନ ସହ ସମ୍ପର୍କ ଆମେରିକାକୁ ଚିନ୍ତାରେ ପକାଇ ଦେଇଛି, କିନ୍ତୁ ଭାରତ ଓ ଆମେରିକା ମଧ୍ୟରେ ଏକ ଦୀର୍ଘକାଳୀନ ମଜବୁତ ସମ୍ପର୍କ ରହିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଟେକ୍ନୋଲୋଜି ଓ ଶକ୍ତି ଭଳି ଅନେକ କ୍ଷେତ୍ରରେ ଦ୍ୱିପାକ୍ଷିକ କାରବାର ରହିଛି।
ସେଇ ଟ୍ରେଡ୍ ପାର୍ଟନର ହିସାବରେ ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ କାମ କରିବେ, କାରଣ ଗ୍ଲୋବରେ ଯେଉଁ ରେପୁଟେଡ୍ କଥା ଆମେ କହିବା ବା ଯେଉଁ ରେପୋ କଥା କହିବା ଇଣ୍ଡିଆର, ସେ ରେପୋରେ ଚେଞ୍ଜେସ୍ ଆସିଛି। ଏଥିପାଇଁ ମଧ୍ୟ ଆଜି ଆମେରିକା ନତମସ୍ତକ ଏବଂ ଆମେରିକାର ଯେଉଁ ଆମେ କହିବା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏପରି ଭାଷା ବା ଏପରି ୟୁଟର୍ନ।
ବିଶ୍ୱର ସବୁଠାରୁ ବଡ଼ ଓ ପୁରୁଣା ଗଣତାନ୍ତ୍ରିକ ଶକ୍ତିର ବନ୍ଧୁତାରେ ଏବେ ମତଭେଦ ରହିଛି, ହେଲେ ସମ୍ପର୍କ ଭାଙ୍ଗି ଯାଇନି। ଆମେରିକା ରାଷ୍ଟ୍ରପତି ବାରମ୍ବାର ମତ ବଦଳାଉଛନ୍ତି। କେତେବେଳେ ଭାରତ ଉପରେ ରାଗ ଝାଡୁଛନ୍ତି ତ ଆଉ କେତେବେଳେ ମୋଦିଙ୍କୁ ଗୁଡ୍ ଫ୍ରେଣ୍ଡ କହୁଛନ୍ତି। ତେଣୁ ମୋଦି ଓ ଟ୍ରମ୍ପଙ୍କର କେମିଷ୍ଟ୍ରି ଆଗକୁ କେମିତି ରହୁଛି ତାହା ଦେଖିବାକୁ ବାକି ରହିଲା। Bureau report, News 18 Odia.
ନଭେମ୍ବରରେ ହୋଇପାରେ ବିହାର ବିଧାନସଭା ନିର୍ବାଚନ, ଆଉ ସେଥିପାଇଁ ଅକ୍ଟୋବରରେ ଘୋଷଣା ହେବ ତାରିଖ। ହେଲେ ତାରିଖ ଘୋଷଣା ପୂର୍ବରୁ ପଲିଟିକାଲ ଫାଇଟ୍ ଜୋରଦାର ଚାଲିଛି। ଏବେ ମୁସଲିମ ଭୋଟ ହାତେଇବା ପାଇଁ ସବୁ ଦଳ କରୁଛନ୍ତି ଜୋରଦାର କସରତ। ତେବେ ବିହାରର 17% ମୁସଲିମ ବର୍ଗ କାହାକୁ ଭୋଟ ଦେବେ, ଦେଖନ୍ତୁ ଏହି ରିପୋର୍ଟ।
ନଭେମ୍ବରରେ ହୋଇପାରେ ବିହାର ବିଧାନସଭା ନିର୍ବାଚନ। ସେଥିପାଇଁ ସବୁ ଦଳ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ପ୍ରୟାସରତ। ଏସବୁ ଭିତରେ ଏକ ବଡ଼ ପ୍ରଶ୍ନ ଉଠୁଛି, ସଂଖ୍ୟାଲଘୁ ମୁସଲିମ ଭୋଟ କାହା ସପକ୍ଷରେ ଯିବ? ବିହାର ଜନସଂଖ୍ୟାରେ ମୁସଲିମ ବର୍ଗ ପ୍ରାୟ 17%। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମେଣ୍ଟ ସରକାର ଦ୍ୱାରା 2022ରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ରାଜ୍ୟର ଜନସଂଖ୍ୟାରେ ମୁସଲିମ ଭାଗ 17.7%। 2021 ଜନଗଣନାରେ ଏହା 16.9% ଥିଲା। ବିହାରରେ 243 ବିଧାନସଭା ଆସନରୁ 87ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁସଲିମ ଜନସଂଖ୍ୟା 20%ରୁ ଅଧିକ। ସେହିପରି 47ଟି ନିର୍ବାଚନ ମଣ୍ଡଳୀରେ 15%ରୁ 20%। ବିହାରର ସୀମାଞ୍ଚଳ ଅଞ୍ଚଳରେ ମୁସଲିମ ବର୍ଗର ଏକ ବଡ଼ ଭାଗ ରହିଛି। ସେଠାରେ ଅଛି ଚାରି ଜିଲ୍ଲା: ଆରରିଆ, କଟିହାର, କିଷାନଗଞ୍ଜ ଏବଂ ପୂର୍ଣ୍ଣିଆ। ଏସବୁ କିଶନଗଞ୍ଜରେ ସର୍ବାଧିକ ମୁସଲିମ ଜନସଂଖ୍ୟା ରହିଛି। ମୋଟ ଜନସଂଖ୍ୟାର 68% ସେଠାରେ ମୁସଲିମ ରହିଛନ୍ତି। ସେହିପରି କଟିହାରରେ 44%, ଆରରିଆରେ 43% ଏବଂ ପୂର୍ଣ୍ଣିଆରେ 38%। ଏହି ଚାରୋଟି ଜିଲ୍ଲାରେ ମୋଟ 24ଟି ବିଧାନସଭା ଆସନ ରହିଛି। ବିହାରରେ ମୁସଲିମ ଭୋଟର ଏକ ବଡ଼ ଅଂଶ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ରହିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଖରେ ପ୍ରାୟ 5% ମୁସଲିମ ଭୋଟ ରହିଛି। 2014 ଲୋକସଭା ନିର୍ବାଚନରେ ଯେତେବେଳେ ଜେଡିୟୁ ବାମଦଳ ମେଣ୍ଟର ନିର୍ବାଚନ ଲଢ଼ିଥିଲା, ସେତେବେଳେ ମେଣ୍ଟ ହାସଲ କରିଥିଲା 23.5% ମୁସଲିମ ଭୋଟ। ଏହାପରେ 2019 ଏବଂ 2024 ଲୋକସଭା ନିର୍ବାଚନରେ ଜେଡିୟୁ ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା। 2019ରେ ନୀତିଶଙ୍କ ମେଣ୍ଟକୁ 6% ମୁସଲିମ ଭୋଟ ମିଳିଥିବା ବେଳେ 2024ରେ ମିଳିଥିଲା 12% ମୁସଲିମ ଭୋଟ। ଏ ଦୁଇଟି ଯାକ ନିର୍ବାଚନରେ ଲୋକ ଜନଶକ୍ତି ପାର୍ଟି ଏବଂ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଏନ୍ଡିଏ ସହ ରହିଥିଲେ।
ବିହାରର ଯେଉଁ 16-17% ମୁସଲିମ ଭୋଟ ରହିଛି, ତାହା ସମ୍ଭବତଃ ଅଧିକାଂଶ ସମୟ ଆରଜେଡି ଗଠବନ୍ଧନ ବା ଇଣ୍ଡିଆ ଆଲାଏନ୍ସ ସହିତ ଥାଏ। ଚଳିତ ବର୍ଷ ମୁସଲିମ ଭୋଟକୁ ନେଇ ଯେଉଁ ସଂଶୟ ରହୁଛି, ତାହାର କାରଣ ଏଇକି ଯେ ମୁସଲିମ ଭୋଟ ପ୍ରତିଥର ଦେଖେ ଯେ ବିଜେପି ଏଗନେଷ୍ଟରେ କିଏ ଅଧିକ ଷ୍ଟ୍ରଙ୍ଗ ଅଛି ଏବଂ ତାକୁ ଆମେ ଭୋଟ ଦେବା।
2015 ବିହାର ବିଧାନସଭା ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ ଜେଡିୟୁ ଆରଜେଡି ମେଣ୍ଟ କରିଥିଲେ। ଫଳରେ ସେମାନଙ୍କୁ ରାଜ୍ୟର 80% ମୁସଲିମ ଭୋଟ ମିଳିଥିଲା। 2020 ନିର୍ବାଚନ ପୂର୍ବରୁ ନୀତିଶ କୁମାର ପଲଟୁରାମ ହେଲେ, ଫଳରେ ସେ ପାଇଲେ ମାତ୍ର 5% ଭୋଟ। 2015ରେ ଜେଡିୟୁ 7 ଜଣ ମୁସଲିମ ପ୍ରାର୍ଥୀ ଦେଇଥିଲା, ଏଥିମଧ୍ୟରୁ 5 ଜଣ ନିର୍ବାଚନ ଜିତିଥିଲେ। 2020ରେ ଜେଡିୟୁ 11 ଜଣ ମୁସଲିମ ପ୍ରାର୍ଥୀ ଦେଇଥିଲା, ହେଲେ ଗୋଟିଏ ବି ନିର୍ବାଚନ ଜିତିନଥିଲେ। 2015 ନିର୍ବାଚନ ପରେ ସୀମାଞ୍ଚଳରେ ଜେଡିୟୁର 7 ଜଣ ବିଧାୟକ ଥିଲେ। 2020ରେ ଏହି ସଂଖ୍ୟା ହ୍ରାସ ପାଇ 3ରେ ପହଞ୍ଚିଥିଲା। ଅନ୍ୟପଟେ ଆରଜେଡି କଂଗ୍ରେସ ମେଣ୍ଟ କଥା ବିଚାର କଲେ 2019 ଲୋକସଭା ନିର୍ବାଚନରେ 80% ଏବଂ 2024 ଲୋକସଭା ନିର୍ବାଚନରେ 87% ମୁସଲିମ ଭୋଟ ମିଳିଥିଲା। ବିଧାନସଭା ନିର୍ବାଚନ କଥା ବିଚାର କଲେ 2015ରେ ଜେଡିୟୁ ଆରଜେଡିକୁ 80% ମୁସଲିମ ଭୋଟ ମିଳିଥିଲା। 2020ରେ ଆରଜେଡି ମେଣ୍ଟ ପାଇଥିଲା 76% ମୁସଲିମ ଭୋଟ। ଭୋଟ ହାତେଇବାକୁ ଲାଲୁ ହୁଅନ୍ତୁ କି ନୀତିଶ, ଇଫତାର ପାର୍ଟି ଉପରେ ଫୋକସ୍ ଦେଇଥାନ୍ତି। ମୁସଲିମ ବର୍ଗର 4ରୁ 5% ଭୋଟ ସେୟାର ପାଇଁ ନୀତିଶ କୁମାର ଇଫତାର ପାର୍ଟି ଆୟୋଜନ କରିଥାନ୍ତି। 20 ବର୍ଷ ଭିତରେ କାଁ ଭାଁ ବିଜେପିର ସହଯୋଗୀ ହେବା ସତ୍ତ୍ୱେ ନୀତିଶ ନିଜର ଧର୍ମନିରପେକ୍ଷ ଛବିକୁ କିଛିକାଂଶରେ ସଫଳ କରିଛନ୍ତି। ସେ ପସମାନ୍ଦା ମୁସଲିମଙ୍କ ପାଇଁ ଅନେକ କାମ କରିଛନ୍ତି। ତାଙ୍କର ଜଣେ ନେତାଙ୍କୁ ରାଜ୍ୟସଭା ସାଂସଦ ଭାବେ ମଧ୍ୟ ପଠାଇଛନ୍ତି। ବିଜେପି ପସମାନ୍ଦା ମୁସଲମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରୁଛି। ଜୁନ୍ 30 ତାରିଖରେ ବିଜେପି ଏକ ସମ୍ମିଳନୀର ଆୟୋଜନ କରିଥିଲା। ଏ ସମ୍ମିଳନୀରେ ବିଜେପି ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ ନାରାକୁ ଗୁରୁତ୍ୱ ଦେଇଥିଲା। ତେବେ ପ୍ରାୟ 75% ପସମାନ୍ଦା ମୁସଲିମ ହେଉଛନ୍ତି ପଛୁଆ ଏବଂ ଅତି ପଛୁଆ ବର୍ଗର। ତେଣୁ ସେମାନଙ୍କୁ ନିଜ କାବୁରେ ରଖିବା ପାଇଁ ବିଜେପି ପ୍ରୟାସ କରୁଛି। ସେପରି ବିହାର ବିଧାନସଭାକୁ ଦେଖିଲେ 2010ରେ 19 ଜଣ ମୁସଲିମ ବିଧାୟକ ଥିଲେ। 2015ରେ ଜେଡିୟୁ ଏବଂ ଆରଜେଡି ମେଣ୍ଟରେ ଏହି ସଂଖ୍ୟା 24କୁ ବୃଦ୍ଧି ପାଇଥିଲା। 2020ରେ ଉଭୟ ଦଳ ଅଲଗା ହେବା ପରେ ମୁସଲିମ ବିଧାୟକଙ୍କ ସଂଖ୍ୟା ହ୍ରାସ ପାଇ 19ରେ ପହଞ୍ଚିଥିଲା। 2020ରେ ଆରଜେଡିର 18 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 8 ଜଣ ମୁସଲିମ ପ୍ରାର୍ଥୀ ଜିତିଥିଲେ। କଂଗ୍ରେସର 12 ଜଣଙ୍କ ମଧ୍ୟରୁ 4 ଜଣ ପ୍ରାର୍ଥୀ ବିଜୟ ହୋଇଥିଲେ। ଅନ୍ୟ 7 ଜଣ ମୁସଲିମ ବିଧାୟକ ବିଏସ୍ପି, ସିପିଆଇଏମ୍ଏଲ୍ ଏବଂ ଏଆଇଏମ୍ଆଇଏମ୍ର ଥିଲେ। ଅବଶ୍ୟ ପରେ ଏଆଇଏମ୍ଆଇଏମ୍ର 4 ଜଣ ବିଧାୟକ ଆରଜେଡିରେ ସାମିଲ ହୋଇଗଲେ। କିନ୍ତୁ 2020ରେ ପ୍ରମାଣିତ ହେଲା, ମୁସଲିମ ବର୍ଗଙ୍କୁ ଯେଉଁଠି ବି ସୁଯୋଗ ମିଳିବ ସେମାନେ ତାହାର ଫାଇଦା ନେବେ। ଏଥର ବି ରାଜନୈତିକ ବିଶେଷଜ୍ଞଙ୍କ ନଜର ଓୱେସୀ ଫ୍ୟାକ୍ଟର ଏବଂ ଏଆଇଏମ୍ଆଇଏମ୍ର ପ୍ରାର୍ଥୀ ଉପରେ ରହିବ।
କାରଣ ଏଇ ମୁସଲିମ ଭୋଟକୁ ଇଏ କରିବା ପାଇଁ ଆରଜେଡିର MY ବେସ୍ ରହିଛି, ଯାହା ପ୍ରାୟ 70ରୁ 80% ଭୋଟ ଟାଣିଥାଏ। କିଛି ପରସେଣ୍ଟ ଭୋଟ ଜେଡିୟୁ ନେଇଯାଏ। କିନ୍ତୁ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଏମିତି ହେଇଛି ଯେ ନୀତିଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ନୀତିଶଙ୍କ ଆଭିମୁଖ୍ୟ, ଦଳୀୟ ଏମ୍ପିମାନଙ୍କ ବିଜେପି ସହିତ ସମ୍ବନ୍ଧ ବଢ଼ିବା, ୱାକଫରେ ନୀତିଶଙ୍କ ଷ୍ଟାଣ୍ଡ ଇତ୍ୟାଦିକୁ ନେଇ ସେଇ ଲିବେରାଲ ମୁସଲିମଙ୍କ ଭୋଟ ନନ୍ ଜେଡିୟୁ କ୍ୟାଣ୍ଡିଡେଟଙ୍କୁ ଅଧିକ ଯାଇପାରେ। ତେଣୁକରି ଏହାର ସିଧାସଳଖ କ୍ଷତି ଜେଡିୟୁକୁ ହୋଇପାରେ।
ଆସନ୍ତା ନିର୍ବାଚନରେ ଆରଜେଡି କଂଗ୍ରେସ ଅଧିକରୁ ଅଧିକ ମୁସଲିମ ଭୋଟ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏଥର ନିର୍ବାଚନ ବଡ଼ ବଡ଼ ଦଳ ପାଇଁ ସହଜ ହୋଇନପାରେ, କାରଣ ଏଥର ନିର୍ବାଚନୀ ମଇଦାନରେ ଅଛନ୍ତି ନିର୍ବାଚନୀ ରଣନୀତିକାରରୁ ନେତା ପାଲଟିଥିବା ପ୍ରଶାନ୍ତ କିଶୋର। ତାଙ୍କ ଦଳ ଜନସୁରାଜ କେତେ ମୁସଲିମ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ ତା ଉପରେ ସଭିଙ୍କ ନଜର ରହିଛି। ପିକେ ଦାବି କରିଛନ୍ତି, ଚଳିତ ନିର୍ବାଚନରେ ତାଙ୍କ ଦଳ ପ୍ରାୟ 40 ଜଣ ମୁସଲିମ ପ୍ରାର୍ଥୀଙ୍କୁ ସୁଯୋଗ ଦେବ। ଯଦି ଏଭଳି ହୁଏ ତେବେ ମହାମେଣ୍ଟ ପାଇଁ ଚିନ୍ତାର କାରଣ ହୋଇପାରେ।
मुस्लिम समुदाय का जो एक सवाल था कि मुस्लिम समुदाय तो पूरी तरीके से हम लोग जनसुराज के साथ चलना चाहते हैं, हम लोग के अलावा कौन साथ में है? तो आज इसी बात के लिए बैठक थी कि जाकर हम मुस्लिम समुदाय को ये बताएं कि आप आइए और देखिए कि बिहार बदलाव की इस यात्रा में कैसे हर समुदाय के लोग, हर वर्ग के लोग बड़ी तादाद में जनसुराज के साथ जुड़ रहे हैं, जुड़ गए हैं, संकल्प ले लिया है। अब आप जो पहले से जुड़े हुए हैं, आप कहीं पीछे न रह जाए, इसके लिए आज उनसे संवाद किया गया और आपने जो लोगों का कहना था वो आपने सामने सुना।
ପ୍ରଶ୍ନ ଏହା ବି ଉଠୁଛି, ୱାକଫ ଆଇନର ସଂଶୋଧନ ପରେ ନୀତିଶ କୁମାରଙ୍କୁ ମୁସଲିମ ବର୍ଗର ସମର୍ଥନ ମିଳିବ ତ? Bureau report, News 18 Odia.
Term life.
ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଏହା ହେଉଛି ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1:24 ମିନିଟ୍ରେ ଶେଷ ହେବ। ଜ୍ୟୋତିର୍ବିଦ ମତ ଅନୁସାରେ ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବା ପାଇଁ ଯାଉଛି। ଏହାକୁ ବ୍ଲଡ ମୁନ୍ ବୋଲି କୁହାଯାଉଛି। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଦିନ 12ଟା 57 ମିନିଟ୍ ପାଣିତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି। ରାତି 1ଟା 27 ମିନିଟ୍ରେ ଦେବନୀତି ପାଇଁ ଆରମ୍ଭ କରାଯିବ। 12.5 ଘଣ୍ଟା ଧରି ପାକଚ୍ଛେଦ ଦେବନୀତି ନିଷେଧ ହେବ। ଚନ୍ଦ୍ରଗ୍ରହଣ ଭାରତ ସମେତ ଏସିଆର ଅନେକ ଜାଗା ଏବଂ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ମଧ୍ୟ ଦେଖାଯିବ। ଜ୍ୟୋତିର୍ବିଦ ମତ ଅନୁସାରେ ବିଭିନ୍ନ ରାଶି ଉପରେ ଚନ୍ଦ୍ରଗ୍ରହଣର ଭିନ୍ନ ଭିନ୍ନ ପ୍ରଭାବ ରହିଛି। ଏ ଚିତ୍ର ଆପଣ ଦେଖନ୍ତୁ, ଯାହା ରହିଛି ଗ୍ରହଣ ସ୍ପର୍ଶ ଆରମ୍ଭ ରାତି 9ଟା 57 ମିନିଟ୍ 57 ସେକେଣ୍ଡ।
ଏଥର ବଙ୍ଗ ଦଖଲ ପାଇଁ ପ୍ରାଣପଣେ ଉଦ୍ୟମ କରୁଛି ବିଜେପି। 2026ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଥିବାବେଳେ ଏବେଠାରୁ ଜୋରଦାର ଝାଳ ବୁହାଉଛି ଭାରତୀୟ ଜନତା ପାର୍ଟି। ତେବେ ଏଥର ବିଜେପି ପଶ୍ଚିମବଙ୍ଗ ପାଇଁ ରଣନୀତିରେ କରିଛି ବଡ଼ ପରିବର୍ତ୍ତନ। ହିନ୍ଦୁତ୍ୱ କାର୍ଡ ଖେଳିବା ପରିବର୍ତ୍ତେ ଦଳ ଏଥର ପ୍ରସଙ୍ଗଭିତ୍ତିକ ରାଜନୀତିକୁ ଅଧିକ ଗୁରୁତ୍ୱ ଦେଉଛି।
ପଶ୍ଚିମବଙ୍ଗ ବିଜେପି ସଭାପତି ହେବା ପରଠାରୁ ଶମିକ ଭଟ୍ଟାଚାର୍ଯ୍ୟ ଦଳ ପାଇଁ ଆଗ୍ରେସିଭଲି କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ବାମପନ୍ଥୀଙ୍କ ସମର୍ଥନ ମଧ୍ୟ ସେ ଲୋଡ଼ିଛନ୍ତି। ସବୁଠୁ ବଡ଼ କଥା, ସେ କହିଛନ୍ତି ଯେ ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ହୁଏ, ତେବେ ନବାନ୍ନ ପରିବର୍ତ୍ତେ ରାଇଟର୍ସ ବିଲ୍ଡିଂରୁ ସରକାର ଚାଲିବ ବୋଲି ମଧ୍ୟ ସେ କହିଛନ୍ତି। ବିଜେପି ଏଥର ପଶ୍ଚିମବଙ୍ଗରେ ହିନ୍ଦୁବାଦ ରାଜନୀତି ବଦଳରେ ପ୍ରସଙ୍ଗଭିତ୍ତିକ ରାଜନୀତିକୁ ଅଧିକ ଗୁରୁତ୍ୱ ଦେଇଛି। ଶମିକ ଭଟ୍ଟାଚାର୍ଯ୍ୟଙ୍କ ବୟାନ ବିଜେପି ରଣନୀତିରେ ପରିବର୍ତ୍ତନର ସଂକେତ ଦେଉଛି।
तृणमूल कांग्रेस को अपना चुके थे, तृणमूल कांग्रेस का वो परीक्षा लिया अपने जीवन से और उसके बाद तृणमूल कांग्रेस को वो विसर्जन देने के मूड में है। जो एजेंडा जनता का है, जनता मुक्ति चाहते हैं, जनता जीना चाहते हैं, जनता एक पीढ़ी को बचाना चाहते हैं, जनता इस जगह में इंडस्ट्रियलाइजेशन चाहते हैं, इस जगह में ज्यादा से ज्यादा जॉब क्रिएशन हो, जनता ये चाहते हैं। तो जनता का हिसाब से ये चुनाव होगा।
ପ୍ରଶ୍ନ ଉଠୁଛି ଯେ ମମତାଙ୍କ ଭଳି ମହାଦ୍ରୁମକୁ ହଟାଇବାରେ ଏଥର ବିଜେପି କ'ଣ ସଫଳ ହେବ? ଟିଏମ୍ସିକୁ ହରାଇବା ପାଇଁ ବିଜେପିର ହିଡେନ୍ ଷ୍ଟ୍ରାଟେଜି କ'ଣ ରହିଛି? ସଂଖ୍ୟାଲଘୁଙ୍କ ଆସ୍ଥା ଭାଜନ, ସାଂଗଠନିକ ସମସ୍ୟାକୁ ଦୂର କରିବା ଏବଂ ଜନତାଙ୍କର ଭରସାଯୋଗ୍ୟ ହୋଇ ଭୋଟ ବଦଳାଇବା ଆଦି ବିଜେପି ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଏସବୁକୁ ନେଇ 2026 ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ଦୀର୍ଘ ବର୍ଷ ଧରି ବିଜେପି ତୃଣମୂଳ କଂଗ୍ରେସକୁ ଉପାଡ଼ି ଫୋପାଡ଼ି ଦେବାର ପ୍ରୟାସ କରୁଛି। ଗତ 14 ବର୍ଷର ଟିଏମ୍ସି ଶାସନରେ ବିଜେପି ପଶ୍ଚିମବଙ୍ଗରେ ଲଗାତାର କାମ କରୁଛି। ବାମ ଦଳ ଯେଉଁ ଶୂନ୍ୟସ୍ଥାନ ଛାଡ଼ିଦେଇଛି, ତାହାକୁ ପୂରଣ କରିବାରେ ବିଜେପି ସଫଳ ହୋଇଛି। ତିନି ତିନିଟି ସଭାପତିଙ୍କୁ ଚୟନ କରିଥିଲା ବିଜେପି। ହେଲେ ସେମିତି ଆଖିଦୃଶିଆ ସଫଳତା ନ ମିଳିବା ପରେ ଦଳ ଶମିକ ଭଟ୍ଟାଚାର୍ଯ୍ୟଙ୍କ ଭଳି ଜଣେ ଅନୁଭବୀ ନେତାଙ୍କୁ ବିଜେପି ସଭାପତି ଭାବେ ଚୟନ କରିଛି। ଗୋଷ୍ଠୀ କନ୍ଦଳ ଓ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ପଶ୍ଚିମବଙ୍ଗରେ ଗତ କିଛି ବର୍ଷ ଭିତରେ ଅନେକ ବିବାଦ ଦେଖାଦେଇଛି, ଯାହାକୁ ନେଇ ଅକଳରେ ପଡ଼ିଛନ୍ତି ମମତା ସରକାର। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତ ମୁଖାର୍ଜୀଙ୍କ ବାସଭବନରୁ ନଗଦ ଟଙ୍କା ଜବତ ହେବାରୁ ନେଇ ନିଯୁକ୍ତି ଦୁର୍ନୀତି ପର୍ଯ୍ୟନ୍ତ ଟିଏମ୍ସି ଆଗରେ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ସେହିପରି ଆରଜି କର ମେଡିକାଲ କଲେଜରେ ଜଣେ ଅନ୍ ଡ୍ୟୁଟି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ସାରା ଦେଶରେ ହଡ଼କମ୍ପ ସୃଷ୍ଟି କରିଥିଲା। ଏହା ବାଦ ଜନ ଆକ୍ରୋଶ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି।
କସ୍ବା ଲ କଲେଜ ଦୁଷ୍କର୍ମ ଘଟଣା ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅଡୁଆରେ ପକାଇଛି। ଏସବୁ ପ୍ରସଙ୍ଗକୁ ନେଇ ବିଜେପି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି। ସେପଟେ କିନ୍ତୁ ଏବେ ବି ପଶ୍ଚିମବଙ୍ଗରେ ଦୁର୍ବଳ ଥିବା ନେଇ ବାରମ୍ବାର କହୁଛି ଟିଏମସି।
मेंटली थोड़ा डिस्टर्ब हो गया ना, वो अभी वो ये अंदाज हो गया है जी। इस टाइम भाजपा वो लास्ट टाइम जो 77 एमएलए थे, तो अभी तो वो कम होते होते 60 हो गया इलेक्शन।